କଦଳୀ ଓ ବିଭିନ୍ନ ପ୍ରକାର ଚାଷରେ ସୃଷ୍ଟି ହୋଇଛି ସବୁଜିମା ପରିବେଶ। ଆଉ ଏହାର ଯତ୍ନ ନେବା ପାଇଁ ନିୟୋଜିତ ହୋଇଛନ୍ତି 10ରୁ 15 ଜଣ କର୍ମଚାରୀ। କିଏ କଦଳୀ ଗଛରୁ ଶୁଖିଲା ପତ୍ର ବାହାର କରୁଛନ୍ତି ତ ପୁଣି କିଏ ପାକଳ ହୋଇଥିବା କଦଳୀ କାନ୍ଦି ହାଣି ଅମଳ କରୁଛନ୍ତି। ଯାଜପୁର ସୁକିନ୍ଦା ବ୍ଲକ ନୂଆଡିହ ଗାଁର ସୁକାନ୍ତ କୁମାର ସାହୁଙ୍କ ଉଦ୍ୟମରେ 7 ଏକର ପରିମିତ ଜମିରେ ଲାଗିଛି ବିଭିନ୍ନ ପ୍ରକାରର ଫଳ ଓ ପନିପରିବା। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କର୍ମନିଯୁକ୍ତି ମିଳିପାରୁଥିବା ବେଳେ ସେ ନିଜେ ମଧ୍ୟ ଭଲ ରୋଜଗାର କରିପାରୁଛନ୍ତି। ନିଜର ପୈତୃକ ଜମିରେ ଲଗାଇଛନ୍ତି 5000 କଦଳୀ ଗଛ। ଏଥିରୁ ଉତ୍ପାଦିତ ହେଉଥିବା କଦଳୀ ଓ ପନିପରିବା ଜିଲ୍ଲା ତଥା ଜିଲ୍ଲା ବାହାରକୁ ରପ୍ତାନୀ କରାଯାଉଛି।
ଆଗରୁ ଆମେ ଚାକିରି କରୁଥିଲୁ, ଚାକିରି ଛାଡ଼ି ମୁଁ କଣ୍ଟ୍ରାକ୍ଟ ବି କରୁଥିଲି। କଣ୍ଟ୍ରାକ୍ଟ କଲା ପରେ ପରେ ମୁଁ ଦେଖିଲି, ଗାଁ ଗହଳି ବୁଲିଲା ପରେ ଦେଖିଲି ଯେ ଏଇ ଯେଉଁ ଚାଷ ପଡ଼ିଆ ପଡ଼ିଛି, ଲୋକ କିଛି କରୁନାହାନ୍ତି। ସେଇ ଯୋଗୁଁ ଚାଷକୁ ମନ ମଳେଇଲି। ଆ ଭିତରେ ମକା ଲାଗିଛି, ଭେଣ୍ଡି ଲାଗିଛି, ବିଭିନ୍ନ ପନିପରିବା, ଜହ୍ନି ଲାଗିଛି। ଆଉ ଏଇଠି ଗୋଟେ 7 ଏକର ଜାଗାରେ କଦଳୀ ଲାଗିଛି, 5400 ଗଛ କଦଳୀ ଲାଗିଛି। ଗୋଟେ ଅଣ୍ଡା ଫାର୍ମ ବି ହେଇଛି, କୁକୁଡ଼ା ଲେୟାର ଫାର୍ମ। ଯେଉଁମାନେ ଚାକିରି ପଛରେ ବୁଲୁଛନ୍ତି କି ବେକାର ହେଇ ବୁଲୁଛନ୍ତି, ସେମାନେ ଗାଁରେ ବୁଲି ସମୟ ନଷ୍ଟ ନ କରି, ମୋବାଇଲ ଦେଖି ମୋବାଇଲ ସମୟ ନଷ୍ଟ ନ କରି, ଯେଉଁଠି ଜାଗା ଆମେ ଅଛି ନହେଲେ ଲିଜା ଜାଗା ନେଇକି ଏଭଳିଆ ଚାଷ କରନ୍ତୁ। ନିଶ୍ଚିନ୍ତ ସେମାନେ ସମାଜରେ ଭଲରେ ମୁଣ୍ଡ ଟେକି ଚାଲିବେ, ଭଲ ରୋଜଗାର ବି ହେବ ସେମାନଙ୍କର।
ଖଣିରେ କାମ କରୁଥିଲି, ସେଠି ପେମେଣ୍ଟ ଠିକ୍ ମିଳେନି, ମାସକୁ ମାସ ଦରମା ଠିକ୍ ମିଳୁନି, ହଇରାଣ ହଉ। ଆଉ ଏଠୁ ଗାଁ ଲୋକ ଭୋକ ଉପାସରେ ରହୁ, ଠିକ୍ରେ ପଇସା ନ ପାଇଲେ ଅସୁବିଧା ହୁଏ। ଆଉ ଏଠି ସାରେ ରହିଲା ଭିତରେ ଟିକେ ଚଳପଡ଼ ସୁବିଧା ହେଉଛି। ସେ ଗାଁରେ ଫାର୍ମ ସବୁ ସେ ପୁଅ କରିଛି, ଆମର ପୁଅ ହିସାବ ହେବ। ଆମେ ଏଠି 12-13 ଜଣ ରହିଛୁ, ଏନଗେଜ୍ ଅଛୁ। ଦରମା ପତ୍ର ମାସକୁ ମାସ ଠିକ୍ ସେ ପାଉଛୁ, ଚଳପଡ଼ ସବୁ ସୁବିଧା ହେଉଛି। କଦଳୀ ରଖିଛୁ, କୁକୁଡ଼ା ଅଛି, ଆଉ ଫସଲ ବି କରୁ, ମକା କରୁ, ଶୀତ ଟାଇମ୍ରେ ଫସଲ କରୁ। ଆଉ ଏବେ ତ ଏଇ ତଷା ତଷି କରିଛୁ, ଚାରା ପକେଇବୁ।
ସେହିପରି ଲେୟର ଫାର୍ମିଂ ଜରିଆରେ କୁକୁଡ଼ା ଅଣ୍ଡା ଉତ୍ପାଦନ କରି ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁଛନ୍ତି ସୁକାନ୍ତ। ପ୍ରତିଦିନ ଏହି କୁକୁଡ଼ା ଫାର୍ମରୁ 1000 ଅଣ୍ଡା ଉତ୍ପାଦନ ହେଉଛି। ଫାର୍ମରୁ ଉତ୍ପାଦିତ ଅଣ୍ଡା ସ୍ଥାନୀୟ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ପଠାଯାଉଛି। କୁକୁଡ଼ାଙ୍କୁ ଖାଦ୍ୟ ପାନୀୟ ଦେବା, ଫାର୍ମରୁ ଅଣ୍ଡା ବାହାର କରିବାରେ କିଛି କର୍ମଚାରୀ ନିୟୋଜିତ ହୋଇଛନ୍ତି।
କାମ କରୁଛୁ, ଭଲ ସୁବିଧା ଆମକୁ, ଘର ପାଖ ଇଏ ବୋଲି ଘର ଦାୟିତ୍ୱ ବି କିଛି ବୁଝିପାରୁଛୁ। ଏଠି ବି ତାଙ୍କ ଦାୟିତ୍ୱ ବୁଝୁଛୁ, କୁକୁଡ଼ା ଆଉ କଦଳୀ ଫାର୍ମ ଏସବୁ ଟିକେ ଦେଖା ରେଖା କରୁଛୁ ଆଉ।
ଜମିକୁ ହଳ କରିବା ଏବଂ ଜଳସେଚନ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରିଛନ୍ତି ସୁକାନ୍ତ। ଉଠା ଜଳସେଚନ ପ୍ରକ୍ରିୟାରେ ଫାର୍ମକୁ ଜଳସେଚନ କରାଯାଉଛି। ସେହିପରି ମେସିନ୍ ସହାୟତାରେ ହଳ କରାଯାଉଛି। ଜୈବିକ ସାର, କମ୍ପୋଷ୍ଟ ଆଉ ଖତ ଦେଇ ଚାଷ ହେଉଥିବାରୁ ରାତି ପାହିଲେ ଚାଷ ଜମି ନିକଟକୁ ଆସି ଲୋକେ ପନିପରିବା କିଣି ନେଉଛନ୍ତି।
ନିଜେ ଆତ୍ମନିର୍ଭର ହେବା ପାଇଁ ଉନ୍ନତ କୃଷି ପ୍ରଣାଳୀ ଚାଷ କରି ଦେଖନ୍ତୁ, କଦଳୀ ଚାଷ କରିଛି, ଏ ମକା ଚାଷ, ଏସବୁ ପରିବା ଚାଷ, ସେଠି କୁକୁଡ଼ା ଫାର୍ମ, ସେଠି ମାଛ ଫାର୍ମ, ଏସବୁ କରି ନିଜେ ଆତ୍ମନିର୍ଭର ହୋଇ ଅନ୍ୟ 8-10 ଜଣ ଲୋକଙ୍କୁ ସେ ମଧ୍ୟ କର୍ମସଂସ୍ଥାନ ଯୋଗେଇଛି।
ଉଚ୍ଚଶିକ୍ଷା ଲାଭ ପରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ ସୁକାନ୍ତ। ଏଥିରେ ତାଙ୍କୁ ଆତ୍ମସନ୍ତୋଷ ମିଳିପାରିନଥିଲା। ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ଲକ୍ଷ୍ୟରେ ଚାଷ କାମ ପ୍ରତି ମନ ବଳାଇଥିଲେ। ଆଉ ଏହି କାମରେ ସେ ସଫଳ ହେବା ସହ ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ପାଲଟିଛନ୍ତି।
ବର୍ତ୍ତମାନ ଶିକ୍ଷିତ ଯୁବକମାନେ ଚାଷ ପ୍ରତି ମୁହଁ ମୋଡ଼ୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର ସୁକାନ୍ତ ନାୟକ ନିଜସ୍ୱ 7 ଏକର ଜମିରେ କଦଳୀ ଚାଷଠୁ ଆରମ୍ଭ କରି ଅଣ୍ଡା ଚାଷ, କୁକୁଡ଼ା ଚାଷ ଏବଂ ଅନ୍ୟାନ୍ୟ ପରିବାପତ୍ର ଚାଷ କରୁଛନ୍ତି, ଯାହାକି ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ଯଦି ପ୍ରତ୍ୟେକ ଯୁବକ ଏଭଳି ଚାଷ କାର୍ଯ୍ୟ କରନ୍ତେ, ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଚାଷର ମଧ୍ୟ ଉନ୍ନତି ଘଟନ୍ତା। ଯାଜପୁରରୁ ପ୍ରକାଶ ରାଉତ, କନକ।